ଏମିତି ଗୋଟେ ନାଁ କାହିଁକି?
ମୁରବୀ ଏଇଟା ଆମର ଗୋଟେ ପରିବାରକୁ, ଯେହେତୁ ପରିବାରକୁ ନେଇକି ଗୋଟେ ମୁଭିଟା ହେଇଛି, ପରିବାରକୁ ନେଇକି ଗୋଟେ ମୁଭିଟା ହେଇଛି, ସେଥିପାଇଁ ତା ନାଁଟାକୁ ମୁରବୀ ଦେଇଛନ୍ତି।
ଜେନେରାଲି ମୁରବୀ କାହାକୁ କହିବା ପରିବାର?
ମୁରବୀ ଆମେ ତାକୁ କହିବା କି ଯେ ପ୍ରତ୍ୟେକ ଡିସିଜନ୍ ତାଙ୍କ ଉପରେ ନିର୍ଭର କରୁଥିବ, ପ୍ରତ୍ୟେକ ଡିସିଜନ୍ ତାଙ୍କ ଉପରେ ନିର୍ଭର କରୁଥିବ, ସବୁ ଲୋକ ତାଙ୍କ କଥାକୁ ଶୁଣୁଥିବେ। ଏମିତି ନାହିଁ କି ସେ ଗୋଟେ ତାଙ୍କ ଡିସିଜନ୍ ସମସ୍ତଙ୍କ ଉପରେ ଲଦିକି କହୁଥିବେ କି ନାଇଁ, ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେମିତି ନାହିଁ। ସମସ୍ତଙ୍କ ଡିସିଜନ୍ ମିଶିକି ସେ ଡିସିଜନ୍ ନେଉଥିବେ।
ଆଜିକା ୟୁଥ୍ ଚାହୁଁଛନ୍ତି ଲଭ୍ ଫିଲ୍ମ, ଯେଉଁଥିରେ ବେଶୀ ଭଲ ପାଇବା ଥିବ, ପ୍ରେମ କାହାଣୀ ଥିବ, ଫାଇଟିଂ ଥିବ। ଏଥିରେ ସେମିତି କିଛି ଅଛି ନା ନାହିଁ?
ହଁ, ନିହାତି, କାରଣ ଏବେ ଯେଉଁ ମୁଭି ସବୁ ଆସୁଛି, ଆମେ ଇଦର ପାର୍ଟନର ଆସିକି ଦେଖିପାରିବେ, ନହେଲେ ସିଙ୍ଗଲ୍ ଆସିକି ଦେଖିପାରିବେ। ମାନେ ଫ୍ୟାମିଲି ସହିତ ଆସିକି ଦେଖିବା ଟିକେ କଷ୍ଟକର ହେଇଗଲାଣି। ତ ଏଇଟା ଗୋଟେ ମୁଭି ଆପଣ ଯେଉଁଥିରେ ଅଜା, ଆଈ, ଯା, ଦେଢ଼ଶୁର ସମସ୍ତଙ୍କୁ ପାଇବେ, ତ ନାତି ନାତୁଣୀ ବି ଅଛନ୍ତି। ଏଥିରେ ଆକ୍ଚୁଆଲି ଆପଣମାନେ ଟ୍ରେଲର୍ ଦେଖିଥିବେ, ଆପଣମାନେ ଗୋଟେ ଫ୍ୟାମିଲିକୁ ଦେଖିଛନ୍ତି, ତ ଟୁଇଷ୍ଟ ଅଛି ଏଠି, ଆଉ ଗୋଟେ ବି ଫ୍ୟାମିଲି ଅଛନ୍ତି, ତ ଆପଣ ଦେଖିଲେ ମୁଭି ଜାଣିପାରିବେ।
ଭଲ ପାଇବା କ'ଣ ଅଛି ଏଥିରେ? କେମିତି?
ଆଜ୍ଞା?
କେମିତି ଟାଇପ୍ର ଭଲ ପାଇବା ଏଥିରେ ଅଛି?
ଭଲ ପାଇବା ପରିବାରକୁ ନେଇକି ଅଛି। ପରିବାର ଭିତରେ ଯେଉଁ ଭଲ ପାଇବା ଆମର ରହୁଛି, ଦୁଇ ଯାଆଙ୍କ ଭିତରେ ହେଲା, ଦୁଇ ଭାଇଙ୍କ ଭିତରେ ହେଲା, ଶାଶୁ ଶ୍ୱଶୁରଙ୍କ ଭିତରେ ହେଲା, ସେଇଭଳିଆକୁ ଦେଇଛି ଆଉ।